ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବାହୁବଲିର ସୁଟିଂ ସେଟ୍ରେ। ତ ଏବେ ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ଅଛି। ତ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି, ଆଉ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ ଭିତରେ କ'ଣ କ'ଣ ସବୁ ଅଛି। ତା ଭିତରେ ବାହୁବଲି ବିରିୟାନୀ କ'ଣ ପ୍ଲେଟ୍ ଗୋଟେ ଅଛି ବୋଲି ଆମେ ଶୁଣିଛୁ, ତ ସେଇଟା ବି ଟ୍ରାଏ କରିବା। ବହୁତ ସାରା ଜିନିଷ ଅଛି, ତାକୁ ଦେଖିବା। ତ ଚାଲନ୍ତୁ ଯିବା ଏବେ ଭିତରକୁ, ଦେଖିବା। ଏଇଟା ସୁଟିଂ ସେଟ୍ର ବାହାରଟା। ତ ଏଇଟା ଦେଖନ୍ତୁ, ମାହିଷ୍ମତୀର ଯେଉଁ ସାମ୍ରାଜ୍ୟ ଥିଲା, ଏଇଟା ତାର ନକ୍ସାଟା ଥିଲା, ଆଉ ଏଇଟା ଆକୁ ଦେଖିକି ହିଁ ଭିତରେ ସବୁ ସେଟ୍ ତିଆରି କରାଯାଇଥିଲା। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
सेल्फी ले और सबका सेल्फी ले।
ବହିର୍ମୁଖ ଅନ୍ତର।
ହେ ବାବା!
No, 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 no.
ଏମିତି ସବୁ ପୋଜ୍ ଆମେ ସବୁ ଦଉଥିଲୁ ଯେମିତି ସତରେ ଆଉ କାହାକୁ ସର ମାରିଦେବୁ। ସେଟା ଖାଲି ଫଟୋ ଉଠେଇବାକୁ ବହୁତ ଖୁସି ଲାଗୁଥିଲା, ଆଉ ସମସ୍ତେ ଯାଇକି ସେଇଠି ଫଟୋ ଉଠଉଥିଲୁ। ଏତେ ଫନି ଲାଗୁଥିଲା ଆଉ କୁହନ୍ତୁନି। ଆପଣ ବି ଯେବେ ବି ଯିବେ, ସେଇଠି ଫଟୋ ଉଠେଇବେ। ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା। ମୁଭିରେ ତ ଏମିତି ସବୁ ଦେଖାଯାଉଛି ଯେମିତି ସବୁ ଜିନିଷ ପୁରା ରିଅଲରେ ରହୁଛି, କିନ୍ତୁ ସେଇଠିକି ଗଲା ପରେ, ସବୁ ଜିନିଷ ଦେଖିଲା ପରେ ଲାଗୁଛି କି ମାନେ ଆମେ ଆଖିରେ ଯେଉଁଟା ଆକ୍ଚୁଆଲି ଦେଖୁଛେ ସେଇଟା ସତ ନୁହେଁ, ସବୁଗୁଡ଼ା ପୁରା ହାତ ତିଆରି କରିଛନ୍ତି। ଏତେ ବଢ଼ିଆ ଲାଗୁଛି ସେ ଜାଗାଟା ଦେଖିବା ପାଇଁ। ଆପଣ ନିହାତି ଯେବେ ବି ଯିବେ ରାମୋଜୀ ଫିଲ୍ମ ସିଟି, ତ ନିହାତି ଯିବେ ଆଉ ଜାଣିପାରିବେ ସେଠି କ'ଣ ଅଛି କ'ଣ ନାହିଁ। ତ ବହୁତ ହି ବଢ଼ିଆ ଜାଗାଟା ଥିଲା ସେଇଟା।
ବଡ଼ ଜେଲ୍ ଭିତରେ ମା ଝିଅ ଅଛନ୍ତି। ଭିତରକୁ ଗଳିକି ଯା।
मृत्यु से बड़ी मुक्ति और शरणों में।
ତାଙ୍କ କୋଳରେ ବସ ପଡ଼। ଗୁନୁ।
ଏଇଟା ଗୋଟେ ଭଲ ଇଏ ଦେଖ, ଆଉ ତା ଉପରେ ଆକାଶ ନାହିଁ ଯେ ସବୁ ଧଳା ଅଛି।
ଏବେ ବିରିୟାନୀ ଆମର ଆସିଗଲା, ବାହୁବଲି ବିରିୟାନୀ। ତ ଏବେ ମାନେ ଯେତିକି ଲାଗୁଥିଲା କି ବାହୁବଲି ବିରିୟାନୀର କ୍ୱାଣ୍ଟିଟି କିନ୍ତୁ ବହୁତ କମ୍। ତ ସମସ୍ତେ କହୁଥିଲେ କି ଗୋଟେ ପ୍ଲେଟ୍ ଆସିଲେ 5-6 ଜଣ ଖାଇବେ, କିନ୍ତୁ ସେଇଟା ପୁରା ମିଛ। ପୁରା କ୍ୱାଣ୍ଟିଟି ବହୁତ କମ୍ ଥିଲା। ତ ଟେଷ୍ଟ କିନ୍ତୁ ବହୁତ ଭଲ ଥିଲା, ହେଲେ କ୍ୱାଣ୍ଟିଟି ବହୁତ କମ୍ ଥିଲା। ତ ଚାଲ ସମସ୍ତେ ମିଶିକି ଏବେ ବାହୁବଲି ବିରିୟାନୀରେ ଖାଇଦେଇକି ଆରାମସେ ବାହାରି ଯିବା, ଆଉ ଅଲଗା ଜାଗା ସବୁ ବୁଲିବାର ଅଛି। ତ ଚାଲନ୍ତୁ ଯିବା, ଏବେ ଖାଇନେବା। ବହୁତ କମ୍ ଲୋକ ବି ଥିଲେ, ବେଶୀ ଲୋକ ନଥିଲେ। ବିରିୟାନୀ ଖିଆ ସରିଲା ପରେ ଆମେ ବାହାରକୁ ଏବେ ବାହାରିଲୁ। ଆଉ ଏକ୍ଜିଟ୍ ବାଟରେ ଥିଲା ଗୋଟେ ଛୋଟ ସପ୍ଟେ, ତା ଦେହରେ ବହୁତ ସାରା ଜିନିଷ ଥିଲା, ହୋମ୍ ଡେକୋରେସନ୍ ପାଇଁ ଭଲ ଭଲ ଜିନିଷ ସବୁ ଥିଲା। ଆଉ ଚୁଡ଼ି ଫୁଡ଼ି ଏମିତି ସବୁ ଲେଡ଼ିଜ୍ ମାନଙ୍କର ସେ ଆଇଟମ୍ ସବୁ ଥିଲା। ବହୁତ ଭଲ ସପ୍ଟା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।